ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ଭେଲା। ମୁମ୍ବାଇର ମଜଗାଁଓ ଡକସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ଫ୍ରାନ୍ସ ନେଭାଲ ଗ୍ରୁପର ଟେକ୍ନୋଲୋଜି ସହାୟତାରେ ଏହାକୁ ନିର୍ମାଣ କରାଯାଇଛି। ଏମ୍ଡିଏଲ୍ ଦ୍ୱାରା ନିର୍ମିତ ସ୍କର୍ପିୟନ ଢାଞ୍ଚାର 6ଟି ବୁଡ଼ାଜାହାଜ ମଧ୍ୟରୁ ଭେଲା ହେଉଛି ଅନ୍ୟତମ। 2 ବର୍ଷରୁ ଅଧିକ ପରୀକ୍ଷଣ ପରେ ଆଜି ଆଇଏନ୍ଏସ୍ ଭେଲାକୁ ଲଞ୍ଚ କରାଯାଇଛି। ମେ 2019ରେ ଭାରତ ପ୍ରଥମେ ଏହାର ପରୀକ୍ଷଣ କରିଥିଲା। ଶତ୍ରୁ ସହିତ ମୁକାବିଲା କରିବାରେ ଆଇଏନ୍ଏସ୍ ଭେଲା ଏହାର ଅତ୍ୟାଧୁନିକ ଯୁଦ୍ଧ କ୍ଷମତା ପାଇଁ ପରିଚିତ। ଡିଜେଲ ଇଲେକ୍ଟ୍ରିକ୍ ସ୍କର୍ପିୟନ ଶ୍ରେଣୀର ବୁଡ଼ାଜାହାଜ ଆଣ୍ଟି ସର୍ଫେସ୍ ଯୁଦ୍ଧ, ଆଣ୍ଟି ସବମରିନ୍ ଯୁଦ୍ଧ, ଗୁଇନ୍ଦା ତଥ୍ୟ ସଂଗ୍ରହ, ନିରୀକ୍ଷଣ ଭଳି ଅନେକ ମିଶନକୁ ରୂପ ଦେଇପାରେ। ଏଥିରେ ଟପ୍ ସାଇଲେନ୍ସିଂ ଟେକ୍ନିକ୍, ନିମ୍ନ ବିକିରଣ ଶବ୍ଦ ସ୍ତର, ହାଇଡ୍ରୋଡାଇନାମିକ୍ ଆକୃତି, ଗାଇଡେଡ୍ ଅସ୍ତ୍ର ବ୍ୟବହାର କରି ଶତ୍ରୁ ଉପରେ ଆକ୍ରମଣ କଲା ଭଳି ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଭାରତୀୟ ନୌସେନା ପକ୍ଷରୁ ଏହାକୁ ଆତ୍ମନିର୍ଭର ଭାରତର ଏକ ଉଦାହରଣ ବୋଲି କୁହାଯାଉଛି।
Given today's dynamic and complex security situation, Vela's capabilities and firepower will play a crucial role in enhancing the Navy's ability to protect, promote, and preserve India's maritime interests across the seascape of the Indian Ocean region, while acting as a clear deterrent to our adversaries. Also, submarine building involves high levels of sophistication with requirement of high degree of precision. And the platform in front of us today showcases India's notable strides in indigenous submarine construction, as also the journey from being a buyer's navy to a builder's navy.
ଆତ୍ମନିର୍ଭର ଭାରତର ଆଉ ଗୋଟିଏ ପ୍ରତିଛବି ହେଉଛି ଆଇଏନ୍ଏସ୍ ଭେଲା। ପୂର୍ବରୁ ଗୋଟିଏ ପ୍ରତିଛବି ଆପଣମାନେ ଦେଖିଥିଲେ। କିଛି ଦିନ ତଳେ ଆଇଏନ୍ଏସ୍ ବିଶାଖାପଟ୍ଟନମର ମଧ୍ୟ କମିଶନିଂ କରାଯାଇଥିଲା, ଅର୍ଥାତ୍ ତାକୁ ଲୋକାର୍ପଣ କରାଯାଇଥିଲା ବା ସିଏ ଭାରତୀୟ ନୌସେନାରେ ସାମିଲ ହୋଇଥିଲା। ଆଜି ଆଇଏନ୍ଏସ୍ ଭେଲା ଭାରତୀୟ ନୌସେନାରେ ସାମିଲ ହୋଇଛି ଏବଂ ମୁମ୍ବାଇର ମଜଗାଁଓ ଡକସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ଫ୍ରାନ୍ସର ନେଭାଲ ଗ୍ରୁପର ଟେକ୍ନୋଲୋଜି ସହାୟତାରେ ଏହାକୁ ନିର୍ମାଣ କରାଯାଇଛି। ଇଏ ସ୍କର୍ପିୟନ ଢାଞ୍ଚାର 6ଟି ବୁଡ଼ାଜାହାଜ ଭିତରୁ ଗୋଟିଏ ଆଇଏନ୍ଏସ୍ ଭେଲା। 2 ବର୍ଷରୁ ଅଧିକ ପରୀକ୍ଷଣ ପରେ ଆଜି ତାକୁ କମିଶନ କରାଯାଉଛି। ଆଇଏନ୍ଏସ୍ ଭେଲାକୁ ଆଜି ଲଞ୍ଚ କରାଯାଇଛି। ମେ 2019ରେ ଭାରତ ପ୍ରଥମ ଥର କରି ଏହାକୁ ପରୀକ୍ଷଣ କରିଥିଲା। ଆ ଭିତରେ 2 ବର୍ଷ ହୋଇଯାଇଛି। 2 ବର୍ଷର ପରୀକ୍ଷଣ ପରେ ଆଜି ତାକୁ କମିଶନ କରାଯାଉଛି। ଶତ୍ରୁ ସହିତ ମୁକାବିଲା କରିବାରେ ଆଇଏନ୍ଏସ୍ ଭେଲା ଏହାର ଅତ୍ୟାଧୁନିକ ଯୁଦ୍ଧ କ୍ଷମତା ପାଇଁ ବେଶ ପରିଚିତ ଏବଂ କେଉଁଥିପାଇଁ ଏହାର ସ୍ୱତନ୍ତ୍ରତା ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ନିକଟରେ ଆମେ ଦେଖିଥିଲେ ଆଇଏନ୍ଏସ୍ ବିଶାଖାପଟ୍ଟନମକୁ କମିଶନ କରାଯାଇଥିଲା, ଆଜି ଆଇଏନ୍ଏସ୍ ଭେଲାକୁ କମିଶନ କରାଯାଉଛି। ଆତ୍ମନିର୍ଭର ଭାରତରେ ଆମେ ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚଢ଼ି ଚାଲିଛେ। ବିଶେଷତା କ'ଣ ଆଇଏନ୍ଏସ୍ ଭେଲାର?
ଦେଖନ୍ତୁ, INS Vela is the fourth submarine, ମାନେ କଲାଭରି କ୍ଲାସର ଏଇଟା ଚାରିଟା ସବମରିନ୍ ସ୍କର୍ପିୟନ କ୍ଲାସର ଇଣ୍ଡକ୍ଟ ହବ ଇଣ୍ଡିଆନ ନେଭିରେ, ଯୋଉଥିରେ ଫ୍ରେଞ୍ଚ ଗଭର୍ଣ୍ଣମେଣ୍ଟ ସହିତ ବା French technology, French naval defence ସହିତ ଇଣ୍ଡିଆନ ନେଭି କୋଲାବରେଟ କରିକି ମ୍ୟାନୁଫ୍ୟାକ୍ଚରିଂ କରୁଛି ମାଜଗନ ଡକରେ, ମୁମ୍ବାଇ ସିପୟାର୍ଡରେ। ତ ମେନ୍ ଆଡଭାଣ୍ଟେଜ ହଉଛି ଏ ସବମରିନର, ଏଇଟା ଗୋଟେ ଡିଜୋ ଇଲେକ୍ଟ୍ରିକ ଆଟାକ୍ ସବମରିନ୍, ଆଉ ଡିଜୋ ଇଲେକ୍ଟ୍ରିକ ଆଟାକ୍ ସବମରିନର ସବୁଠୁ ଲେଟେଷ୍ଟ ଭର୍ସନ। ତ ଏଇଟା ଆମର ସବମରିନ୍ ଆର୍ମକୁ ଆହୁରି ଏନହାନ୍ସ କରୁଛି ବା ୱାର ଟାଇମ୍ ସିନାରିଓ ପାଇଁ କି ଗୋଟେ ନେକ୍ସଟ ଲେଭେଲକୁ ନେଇକି ଯାଉଛି। ତ ଏ ସବମରିନର ଦିଟା ବଡ ଆଡଭାଣ୍ଟେଜ ହଉଛି ତାର ଷ୍ଟେଲ୍ଥ ମୋଡରେ ଅପରେଟିଂ କରିବା କେପାବିଲିଟି, ଆଉ ଯେହେତୁ ଏଇଟା ସ୍କର୍ପିୟନ କ୍ଲାସ ସବମରିନ୍ ଆଉ ଫ୍ରେଞ୍ଚ ଟେକ୍ନୋଲୋଜି ଆ ଦେହରେ ଇନଭଲ୍ଭ ଅଛି, ତ ଆର ଷ୍ଟେଲ୍ଥ ମୋଡଟା ବହୁତ ଷ୍ଟ୍ରଙ୍ଗ। ପ୍ଲସ୍ ଏ ସବମରିନ୍ ବିଭିନ୍ନ ପ୍ରକାରର ଲେଟେଷ୍ଟ ମିସାଇଲ, ଟର୍ପିଡୋ କ୍ୟାରି କରିପାରିବ ଆଣ୍ଡ ୱାର ଟାଇମ୍ ସିନାରିଓରେ ତାର ଫୁଲ ଫାଇଟିଂ କେପାବିଲିଟି ପୋଟେନ୍ସିଆଲ ବି ହାୟର ରହିବ।
ଆଚ୍ଛା ଶ୍ରୀଯୁକ୍ତ ନାୟକ, ୟାର କ୍ୟାପାବିଲିଟି ଯଦି ଆମେ ଦେଖିବା, କାହିଁକି ନା କଲାଭରି, ଖଣ୍ଡେରୀ ଏବଂ କରେଞ୍ଜ ପରେ ବର୍ତ୍ତମାନ ଆଇଏନ୍ଏସ୍ ଭେଲା, ତ ୟାର ସୁବିଧା କ'ଣ କ'ଣ ରହିଛି ଏବଂ ବିଶେଷ କରିକି କେତେ କିଲୋମିଟର ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏଇଟା ଚାଲିପାରିବ ଏବଂ ବୁଡ଼ାଜାହାଜ ଯେହେତୁ ରହୁଛି ପାଣି ଭିତରେ ମ୍ୟାକ୍ସିମମ୍ କେତେ ଦିନ ପର୍ଯ୍ୟନ୍ତ ରହିପାରିବ, କ'ଣ ସୁବିଧା, କ'ଣ ବିଶେଷତ୍ୱ ୟାର ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସବମରିନ୍ ର ସବୁଠୁ ବଡ ଆଡଭାଣ୍ଟେଜ ଯୋଉ ଜିନିଷଟା ପ୍ରେଜେଣ୍ଟ ସିନାରିଓରେ ଥାଏ କି କୋଉ ସବମରିନ୍ କେତେ ଦିନ ପର୍ଯ୍ୟନ୍ତ ନିଜକୁ ନିଜ ଗୋଟେ ଷ୍ଟେଲ୍ଥ ମୋଡରେ ରଖିପାରିବ ବା କେତେ କମ ସିଏ ପାଣି ଉପରକୁ ଆସିବ ତାର ବ୍ୟାଟେରୀ ଚାର୍ଜ କରିବାକୁ ଇନଡାଇରେକ୍ଟ ବା ଡାଇରେକ୍ଟ ସନଲାଇଟ ନେଇକି। ତ ଯେହେତୁ ଆଇଏନ୍ଏସ୍ ଭେଲା ଗୋଟେ ଲେଟେଷ୍ଟ ଭର୍ଜନ ଆଉ ଆଇଏନ୍ଏସ୍ ଭେଲାରେ ସ୍କର୍ପିୟନ କ୍ଲାସର ଟେକ୍ନୋଲୋଜି ସହିତ ତାକୁ ଇନଫ୍ୟୁଜନ କରିଛନ୍ତି, ତ ତାର କେପାବିଲିଟି ସବୁଠୁ ଆଡଭାନ୍ସ ଆଉ ଫାଷ୍ଟର ସେଗମେଣ୍ଟରେ ଅଛି। ଆର ସ୍ପିଡ ବି ବହୁତ ଭଲ। ଆର ମାନେ ବେସିକ ଆପଣ ଯଦି ଦେଖିବେ, ଆର ସବୁଠୁ ବଡ ଆଡଭାଣ୍ଟେଜ ହଉଛି ଆର ସ୍ପିଡ। ଜେନେରାଲି ସବମରିନ ମାନେ 5 not speed କରିଥାନ୍ତି, which is around 10 kilometer, 9 kilometer per hour, କିନ୍ତୁ ଆର ସ୍ପିଡ ହଉଛି ଆରାଉଣ୍ଡ 20 କିଲୋମିଟର ପର ଆୱାର ଯେତେବେଳେ ଇଏ ସର୍ଫେସରେ ମୁଭ୍ କରୁଥିବ। ଯେତେବେଳେ ପାଣି ଭିତରେ ମୁଭ୍ କରିବ, ଆର ସ୍ପିଡ 20 ନଟ୍ସ, ମାନେ ଆରାଉଣ୍ଡ 37 kilometer per hour ହଉଛି, ଯୋଉଟା କି ଗୋଟେ ବହୁତ ବଡ ଆଡଭାଣ୍ଟେଜ ଲେଟେଷ୍ଟ ସବମରିନ ସେଗମେଣ୍ଟରେ। ବାକି ସବମରିନର ଏଣ୍ଡୁରାନ୍ସ ଗୁଡା 25 ଦିନ ରହୁଥିଲା, ଆର ଏଣ୍ଡୁରାନ୍ସ ଡବଲ ହେଇକି 50 ଡେଜ ପାଖାପାଖି।
ଯଦି ନା
ତ ଏଇ ସବୁ ଜିନିଷ ଗୁଡା କାଫି ଆଡଭାଣ୍ଟେଜିୟସ୍ ମୋଡରେ ଆକୁ ଫରୱାର୍ଡେଡ କରିବ।
ଠିକ ଅଛି।
ବାକି ସବମରିନ ଛଅଟା ଟର୍ପିଡୋ କ୍ୟାରି କରିପାରୁଥିଲେ, ମାନେ ଚାରିଟା ଟର୍ପିଡୋ କ୍ୟାରି କରୁଥିଲେ, ଇଏ ଛଅଟା। ତ ସବୁ ଜିନିଷରେ ବା ଲେଟେଷ୍ଟ ଏକ୍ସୋସେଟ୍ ଆଣ୍ଟି ମିସାଇଲ ସିଷ୍ଟମ ବି ଆ ଦେହରେ ଲୋଡେଡ ହେଇପାରୁଛି। ତ ଏଇଟା ଆଇଏନଏସ୍ ଭେଲା ଆମର ଇଣ୍ଡିଆନ ନେଭିର ସବମରିନ ଆର୍ମର ସବୁଠୁ ଲେଟେଷ୍ଟ ସବମରିନ, ଯାହାର weapon carrying capability, fighting capability is much more higher.
କିନ୍ତୁ ଯଦି ଏବେ ଭାରତର ମେରିଟାଇମ୍ ଇଣ୍ଟରେଷ୍ଟ କଥା ଆମେ ଦେଖିବା, ଯେଉଁ ହିସାବରେ ବର୍ତ୍ତମାନ କମିଶନ କରାଯାଉଛି, ସେ ଯୁଦ୍ଧ ଜାହାଜ ହେଉ ବା ଏବେ ସବମରିନ୍ ହେଉ, ଭାରତର ମେରିଟାଇମ୍ ଇଣ୍ଟରେଷ୍ଟକୁ ସରକାର କେଉଁ ଦିଗରେ, ଥିଙ୍କ ଟ୍ୟାଙ୍କ କେଉଁ ଦିଗରେ ଚିନ୍ତା କରୁଛି, ତାକୁ ପ୍ରତିପାଦିତ କରୁଛି, ଭାରତ ଠିକ୍ ବାଟରେ ଯାଉଛି ଯେଉଁ ହିସାବରେ, କାରଣ ଆମର ଯେତିକି ରିକ୍ୱାରମେଣ୍ଟ ଏବଂ ଯେଉଁ ହିସାବରେ ବର୍ତ୍ତମାନ ଆତ୍ମନିର୍ଭର ଭାରତ ଆଗକୁ ବଢ଼ି ବଢ଼ି ଚାଲିଛି, ଆପଣଙ୍କୁ ଲାଗୁଛି ଯେ ଆମେ ଠିକ୍ ବାଟରେ ହିଁ ଯାଉଛେ?
ଦେଖନ୍ତୁ, ଆଗରୁ ଆମେ କେବେ ବି ଆଗ୍ରେସିଭ ନଥିଲୁ। ଆମେ ସବୁବେଳେ ଗୋଟେ ଡିଫେନ୍ସିଭ ଫୋର୍ସ ଥିଲୁ ଆଉ ଆମ ପାଇଁ କି କେବଳ ଗୋଟିଏ ଟାର୍ଗେଟ ଥିଲା, ପାକିସ୍ତାନ ଆର୍ମି, ନେଭି, ଏୟାରଫୋର୍ସ, ତାକୁ କେମିତି ଆମେ କାଉଣ୍ଟର କରିବା। ତ ସେଇଟାକୁ ଦେଖିକି ଆମେ ଆମର ଫୋର୍ସେସକୁ ଗୋଟେ ଲିମିଟେଡ ଏନଭାୟରମେଣ୍ଟରେ ଫିଟ୍ କରିଥିଲୁ। କିନ୍ତୁ ଏବେ ଚାଇନାର ଆଗ୍ରେସିଭନେସ୍ ଦେଖିକି ଆଉ ଆମେ ବି ଚାଇନାକୁ ଆମର ନିଜର ଆଗ୍ରେସିଭନେସ୍ ଦେଖାଉଛୁ ପିଏଲଏ ରେ, ତ ସେସବୁ ଜିନିଷକୁ ଦେଖିକି ଏବେ ଆପଣ ଦେଖିବେ ଇଣ୍ଡିଆନ ଆର୍ମ ଫୋର୍ସରେ ବିଭିନ୍ନ ପ୍ରକାର ନୂଆ ଇଣ୍ଡକ୍ସନ ହଉଛି, ଚାହେ surface to surface missile S-400 ଏବେ ଆମେ ପ୍ରୋକ୍ୟୁରମେଣ୍ଟ କଲୁ ରଷିଆ ପାଖରୁ ହଉ, ବା ଏବେ ଆଇଏନଏସ୍ ବିଶାଖାପଟ୍ଟନମ କମିଶନ ହେଲା, ଆଇଏନଏସ୍ ଭେଲା କମିଶନ ହେଲା। ଆମେ ଏବେ ସବୁଠୁ ଲେଟେଷ୍ଟ ଡ୍ରୋନ୍ କେପାବିଲିଟି, ଯୋଉଟା ମିସାଇଲ କେପାବିଲିଟି କ୍ୟାରିଂ ଅଛି ଆମର 9 ସିରିଜର, ସେଇଟାକୁ ଆମେ MK-9 ସିରିଜର ତାକୁ ଆମେ ଏବେ ଇଣ୍ଡକ୍ସନ କରୁଛୁ, କାରଣ P-3C ଯୋଉଟା ଆମ ପାଖରେ ମାରିଟାଇମ ଏୟାରକ୍ରାଫ୍ଟ ଅଛି, ତା ସହିତ କୋଲାବରେଟ କରିବା ପାଇଁ। ତ ଆପଣ ଦେଖନ୍ତୁ, ଗୋଟେ ଓଭରଅଲ ଆମେ ଆମର ଗୋଟେ ନିହାତି ଆଗ୍ରେସିଭ ଫୋର୍ସ ବା ଆଗ୍ରେସିଭ ଲୁକ୍ ଦେଖାଉଛୁ ଆଉ ତା ସହିତ ନିଜକୁ ଏମ୍ପାୱାର କରୁଛୁ। ଆମର ମ୍ୟାରିଟାଇମ ଏରିଆ ବହୁତ ବଡ ଅଛି, ସି ଲାଇନ ଅଫ ଚୋକ୍ସ ବି ବହୁତ ବଡ ଅଛି। ଆମର ଜଏଣ୍ଟ ଏକ୍ସରସାଇଜ କ୍ୱାଡରେ ୟୁଏସ୍ ସହିତ, ଅଷ୍ଟ୍ରେଲିଆ ସହିତ, ଜାପାନ ସହିତ ବହୁତ କ୍ଲୋଜ କ୍ୱାର୍ଟର୍ସ।
ଠିକ୍ ଅଛି, ନିଶ୍ଚିତ ଭାବରେ ଇଏ ଶକ୍ତିଶାଳୀ କରିବ ଭାରତୀୟ ନୌସେନାକୁ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ।